ନମସ୍କାର, ଯେଉଁମାନେ ବି ଏଇ ଶୋ ଦେଖୁଛନ୍ତି। ମୋ ନାଁ କୃଷ୍ଣାଞ୍ଜଳି ସାହୁ। ମୁଁ ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ ସ୍କୁଲର ଗୋଟେ ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ। ଆଉ ଆଜି ଆମର ସ୍କୁଲର ଆନୁଆଲ୍ ଫଙ୍କସନ୍ ହେଉଛି, 52nd annual function. କାଲିଠୁ ଷ୍ଟାର୍ଟ ହେଇଥିଲା, କାଲି ପ୍ରଥମରୁ ପଞ୍ଚମ ଯାଏଁ ହେଇଥିଲା ଆଉ ଆଜି 6 ଟୁ 12th ଷ୍ଟାଣ୍ଡାର୍ଡ଼ର ଆମେ କହିପାରିବା ଆନୁଆଲ୍ ଫଙ୍କସନ୍ ହେଉଛି। ଆଉ ମୁଁ ଆଜି ଏଇ ଫଙ୍କସନ୍ରେ ଡିସିପ୍ଲିନ୍ ପାଇଁକା ଆୱାର୍ଡ଼ ପାଇଛି। ସବୁ ବର୍ଷ ଏଇ ଆୱାର୍ଡ଼ ବିଭିନ୍ନ ପିଲାଙ୍କୁ, ଷ୍ଟାଣ୍ଡାର୍ଡ଼ 9 ପିଲାମାନଙ୍କୁ ଏଇଟା ଦିଆଯାଇଥାଏ। ଗୋଟିଏ ପିଲାକୁ ଏଇଟା ଷ୍ଟାଣ୍ଡାର୍ଡ଼ ନାଇନ୍ଥ ଭିତରୁ ଦିଆଯାଇଥାଏ। ପ୍ରତିବର୍ଷ ଆର କ୍ରାଇଟେରିଆ ଥାଏ, ଯେଉଁଠିକି ଦେଖିକି ଆମର ସ୍କୁଲ ମ୍ୟାନେଜିଂ କମିଟି ସେମାନେ ବସନ୍ତି, ଇଣ୍ଟରଭ୍ୟୁ ହୁଏ। ଇଣ୍ଟରଭ୍ୟୁ ପରେ ଏକ୍ସଟ୍ରା କରିକୁଲାର ପିଲାର କେତେ ଅଛି ସେସବୁ ବି ଦେଖାଯାଏ, ଏକାଡେମିକ୍ସ ବି ଦେଖାଯାଏ। ସେସବୁ ଦେଖି ସାରିଲା ପରେ ଇଣ୍ଟରଭ୍ୟୁ ପାଇଁକା ଡକାଯାଏ। ଇଣ୍ଟରଭ୍ୟୁରେ ଯେଉଁ ପିଲା ପ୍ରଥମ ହେଇଥାଏ, ତାକୁ ବିଜେଏମ୍ ବ୍ଲୁ ଦିଆଯାଇଥାଏ ଆଉ ଇଣ୍ଟରଭ୍ୟୁରେ ଯିଏ ଦ୍ୱିତୀୟ ହେଇଥାଏ, ତାକୁ ଡିସିପ୍ଲିନ୍ ପାଇଁକା ରୋଶନୀ ରୂପାଲି ଆୱାର୍ଡ଼ ଦିଆଯାଇଥାଏ। ଆପଣମାନେ ଭାବୁଥିବେ ଯେ ଏଇ ରୋଶନୀ ରୂପାଲି ଆୱାର୍ଡ଼ର ନାଁ ରୋଶନୀ ରୂପାଲି କାହିଁକି? ଆମେ କହିପାରିବା ଯେ ମୁଁ ବହୁତ ଗର୍ବ।